ଓଡ଼ିଶାର ମହାମହିମ ରାଜ୍ଯପାଳ ଶ୍ରୀ ରଘୁବର ଦାସ ମହୋଦୟ ବରଗଡ଼ ଜିଲ୍ଲା ଗସ୍ତରେ ଆସି ପଦ୍ମପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ମହାମହିମ ରାଜ୍ଯପାଳ ମେଲଛାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପନ୍ନ ବିଭିନ୍ନ ୟୁନିଟ୍ ବୁଲି ଦେଖିଥିଲେ। ଏହାପରେ ସେ ଆଶାକର୍ମୀମାନଙ୍କ ସହ ଆଲୋଚନା କରି ତାଙ୍କୁ ସୁଚାରୁ ରୂପେ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଉତ୍ସାହିତ କରିଥିଲେ ଓ ତାଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ରାଜ୍ଯପାଳ ରୋଗୀମାନଙ୍କ ସହ ତାଙ୍କ ଚିକିତ୍ସା ସୁବିଧା ବିଷୟରେ ଆଲୋଚନା କରିଥିଲେ। ପରେ ସେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବରଗଡ଼ ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ସେଠ, ଡାକ୍ତର ଆଦିତ୍ୟ ଭୋଇଙ୍କ ସହ ଅନ୍ୟ ସମସ୍ତ ଅଧିକାରୀ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ମହାମହିମ ରାଜ୍ଯପାଳଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଇଥିଲେ। ବରିକେଲ ଗ୍ରାମକୁ ଗସ୍ତ କରି ରାଜ୍ଯପାଳ ମହୋଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରମାନ ବୁଲି ଦେଖିଥିଲେ। ହିତାଧିକାରୀମାନେ ଅନ୍ୟ ସମସ୍ତ ସରକାରୀ ସୁବିଧା ପାଉଛନ୍ତି ନା ନାହିଁ, ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ପାଇକମାଲ ବ୍ଲକ ଗସ୍ତ କରି ମହାମହିମ ରାଜ୍ଯପାଳ କସ୍ତୁରବା ଗାନ୍ଧୀ ମାତୃନିକେତନ ପରିଦର୍ଶନରେ ଯାଇଥିଲେ। ସେଠାରେ ଥିବା ଅନ୍ତେବାସୀ କୁନି କୁନି ପିଲାମାନଙ୍କ ସହ ମିଶି ବିଭିନ୍ନ ବିଷୟରେ କଥା ହୋଇଥିଲେ। ପିଲାମାନେ କିପରି ପାଠ ପଢୁଛନ୍ତି, ଭବିଷ୍ୟତରେ ବଡ଼ ହୋଇ କ'ଣ କରିବେ, ସେ ବିଷୟରେ ଅନେକ ପ୍ରଶ୍ନ କରିଥିଲେ। କସ୍ତୁରବା ଗାନ୍ଧୀ ମାତୃନିକେତନର ଅନ୍ତେବାସୀ କୁନି କୁନି ପିଲାମାନେ ମଧ୍ୟ ମହାମହିମଙ୍କ ସହ ଖୁବ୍ ସହଜତାର କଥା ହୋଇ ସେମାନେ ବଡ଼ ହୋଇ ସମାଜସେବୀ, ଆର୍ମି ଅଫିସର, ଡାକ୍ତର ପ୍ରମୁଖ ହୋଇ ଦେଶ ମାତୃକାର ସେବା କରିବାର ଲକ୍ଷ୍ୟ ରଖିଥିବା ଉତ୍ତର ଦେଇଥିଲେ ଓ ତାହା ଶୁଣି ମହାମହିମ ରାଜ୍ଯପାଳ ଖୁବ୍ ଖୁସି ହୋଇଥିଲେ। ମହାମହିମ ରାଜ୍ଯପାଳ ଏହି ଗସ୍ତ ସମୟରେ ଅନେକ ଗ୍ରାମବାସୀ ଅନେକ ସମସ୍ୟା ଆଦି ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। ସେସବୁର ତୁରନ୍ତ ସମାଧାନ ପାଇଁ ମହାମହିମ ରାଜ୍ଯପାଳ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ସ୍ଥାନୀୟ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପାଇକମାଲଠାରେ ରାଜା ବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି ସମ୍ବଳିତ ଦାବିପତ୍ର ରାଜ୍ଯପାଳଙ୍କୁ ପ୍ରଦାନ କରାଯାଇଛି। 2021ରେ ବକେୟା, 2023 ବାତ୍ୟାଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଛି। ତାର ଉପଯୁକ୍ତ ଆକଳନ କରି କ୍ଷତିପୂରଣ ପ୍ରଦାନ, ଚାଷୀମାନଙ୍କ ବକେୟା ବିଦ୍ୟୁତ୍ ବିଲ୍ ଛାଡ଼ କରି 300 ୟୁନିଟ୍ ମାଗଣାରେ ପ୍ରଦାନ, ଧାନ କୁଇଣ୍ଟାଲ 4000 ଟଙ୍କାକୁ ବୃଦ୍ଧି କରିବା, କୃଷି ଓ ଏସ୍ଏଚ୍ଜି ଗ୍ରୁପର ଋଣ ଛାଡ଼ କରିବା, ଗୋଦାମ ଘର ଓ ଶୀତଳ ଭଣ୍ଡାର କରି ବଜାର ବ୍ୟବସ୍ଥା କରିବା, ଶିକ୍ଷକ ଡାକ୍ତର ପଦବୀ ପୂରଣ କରିବା, ପଦ୍ମପୁରକୁ ଜିଲ୍ଲା ଓ ସମଗ୍ର ପଶ୍ଚିମାଞ୍ଚଳକୁ କୋଶଳ ରାଜ୍ୟ କରିବା, ସମ୍ବଲପୁରୀ ଭାଷାକୁ ସମ୍ବିଧାନରେ ମାନ୍ୟତା ଦିଆଯାଉ ଆଦି ଦାବିଗୁଡ଼ିକ ରହିଛି। ସଭାପତି ବାଞ୍ଛାନିଧି ନାୟକ, ସମ୍ପାଦକ ରୋହିତ ପ୍ରଧାନ ଓ ଅନ୍ୟ ସଦସ୍ୟବୃନ୍ଦ ମିଳିତ ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.